ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 8 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଣବନ୍ଦୀ ଯବାନ ରାକେଶ୍ୱର ସିଂହଙ୍କ ଫଟୋ ଜାରି କଲେ ମାଓବାଦୀ। ଛତିଶଗଡ଼ ବିଜାପୁର ମାଓ ଆକ୍ରମଣ ପରେ ନିଖୋଜ ଥିବା କୋବ୍ରା ଯବାନ ରାକେଶ୍ୱର ସିଂହ ମାନହାସଙ୍କର ଫଟୋ ସାମ୍ନାକୁ ଆସିଛି। ମାଓବାଦୀମାନେ ଯବାନଙ୍କୁ ନିଜ ପାଖରେ ରଖିଥିବା ଦେଖିବାକୁ ମିଳିଛି। ଏବେ ରାକେଶ୍ୱରଙ୍କୁ ଛାଡ଼ିବା ଲାଗି ମାଓବାଦୀମାନେ ମଧ୍ୟସ୍ଥ ଦେବାକୁ କହିଛନ୍ତି। ତେଣେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଆର୍ପିଏଫ୍ ଡିଜି କୁଲଦୀପ ସିଂହ। ସେ କହିଛନ୍ତି, ଶନିବାର ଦିନ ମାଓବାଦୀ ଆକ୍ରମଣ କରିବା ପୂର୍ବରୁ ରାକେଶ୍ୱର ଅସୁସ୍ଥ ଥିଲେ। ଆଉ ମାଓବାଦୀ ଏବଂ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହେବା ମାତ୍ରେ ରାକେଶ୍ୱର ବସି ପଡ଼ିଥିଲେ ବୋଲି କୁଲଦୀପ କହିଥିବା ସୂଚନା ରହିଛି। ନମ୍ବର 2, ରିଜର୍ଭ ବ୍ୟାଙ୍କର ଘୋଷଣା, ଡିଜିଟାଲ ୱାଲେଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିହେବ। ବୁଧବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତାହା ମଧ୍ୟରେ ରହିଛି ପେମେଣ୍ଟ ବ୍ୟାଙ୍କ ଖାତା ବା ଡିଜିଟାଲ ୱାଲେଟର ସର୍ବାଧିକ ବାଲାନ୍ସ ରାଶି ବୃଦ୍ଧି, ଅଣ ବ୍ୟାଙ୍କିଂ ପେମେଣ୍ଟ ସଂସ୍ଥାମାନଙ୍କୁ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ସେବା ପ୍ରଦାନ ପାଇଁ ଅନୁମତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା ଅନୁସାରେ ଗ୍ରାହକମାନେ ଏଣିକି ପେମେଣ୍ଟ ବ୍ୟାଙ୍କ ୱାଲେଟରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା। ଅନ୍ୟପକ୍ଷରେ ଏଣିକି ଅଣ ବ୍ୟାଙ୍କିଂ ପେମେଣ୍ଟ ସଂସ୍ଥାମାନଙ୍କୁ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ସେବା ପ୍ରଦାନ ପାଇଁ ଅନୁମତି ଦିଆଯାଇଛି। ଏ ସମ୍ପର୍କରେ ଶ୍ରୀ ଦାସ ଘୋଷଣା କରି କହିଛନ୍ତି ଯେ ଏଣିକି ଅଣ ବ୍ୟାଙ୍କିଂ ପେମେଣ୍ଟ ସଂସ୍ଥାମାନେ ରିଜର୍ଭ ବ୍ୟାଙ୍କ ପରିଚାଳିତ କେନ୍ଦ୍ରୀକୃତ ପେମେଣ୍ଟ ବ୍ୟବସ୍ଥା ସଦସ୍ୟ ହୋଇପାରିବେ। ଏହାଦ୍ୱାରା ସେମାନେ ଆରଟିଜିଏସ୍ ଓ ଏନ୍ଇଏଫ୍ଟି ଆଦି ପାଣ୍ଠି ପ୍ରେରଣ ସେବା ପ୍ରଦାନ କରିପାରିବେ। ନମ୍ବର 3, 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ ମହାମାରୀ ସଂକ୍ରମଣ ବୃଦ୍ଧି ବାତାବରଣରେ ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିବା ସହ ବୁଧବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଆକୋମୋଡେଟିଭ୍ ଷ୍ଟାନ୍ସ, ଆବଶ୍ୟକ ବେଳେ ଅର୍ଥନୈତିକ ବ୍ୟବସ୍ଥାକୁ ଅର୍ଥ ଛାଡ଼ିବା ପାଇଁ ସୁଧହାର ହ୍ରାସ କରିବା ବଜାୟ ରଖିଛି। ରିଜର୍ଭ ବ୍ୟାଙ୍କର monetary policy committee repo rate 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ବଳବତ୍ତର ରଖିଛି। ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିବାକୁ ଏମ୍ପିସି ସର୍ବସମ୍ମତି କ୍ରମେ ଭୋଟ ଦେଇଛି। ନମ୍ବର 4, ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ସମୟରେ ମନରେ ଆସୁଥିବା ଡରକୁ ଦୂର କରିବାର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ବୁଧବାର ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଦେଶରେ ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ, ସେମାନଙ୍କ ମାତା ପିତା ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥାନ୍ତି। ମହାମାରୀ କାରଣରୁ ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ଭର୍ଚୁଆଲରେ ହୋଇଥିବା ବେଳେ ନମୋ ଆପ୍ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ସମୟରେ ମନରେ ଆସୁଥିବା ଡରକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜୀବନ ବୁଝିବା ପାଇଁ ପରୀକ୍ଷା କେବଳ ଏକ ସୁଯୋଗ। ବାସ୍ତବରେ ଆମେ ସବୁବେଳେ ଏହିପରି ସୁଯୋଗ ଖୋଜିବା ଉଚିତ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଡର ଲାଗୁଥିବା ବିଷୟକୁ କିପରି ସାମ୍ନା କରାଯିବା ଉଚିତ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସମସ୍ତ ବିଷୟକୁ ସମାନ ସମୟ ଦିଅ। ସାଧାରଣତଃ କୁହାଯାଏ, ଯାହା ସହଜ ତା କର। ତଥାପି ଅଧ୍ୟୟନ ପାଇଁ ଏହା ଉପଯୁକ୍ତ ନୁହେଁ। ତେଣୁ ଆପଣ କଠିନ ବିଷୟଗୁଡ଼ିକୁ ପ୍ରଥମେ ପଢ଼ିବା ସହ ପରେ ସହଜ ବିଷୟକୁ ପଢ଼ନ୍ତୁ। ନମ୍ବର 5, ଉଚ୍ଚମାନର ସୋଲାର ପିଭି ମଡ୍ୟୁଲ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଜାତୀୟ କାର୍ଯ୍ୟକ୍ରମକୁ ପିଏଲ୍ଆଇ ସୁବିଧା ଦେବାକୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶରେ ଅତି ଉଚ୍ଚମାନର ସୋଲାର ପିଭି ନିର୍ମାଣ ପାଇଁ ଉଦ୍ଦିଷ୍ଟ ଜାତୀୟ କାର୍ଯ୍ୟକ୍ରମ ନିମନ୍ତେ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ଯେଉଁ ସବୁ ଉଦ୍ୟୋଗ ଉଚ୍ଚମାନର ସୋଲାର ପିଭି ଉତ୍ପାଦନ କରିବେ, ସେମାନଙ୍କୁ ପିଏଲ୍ଆଇର ଅନ୍ତର୍ଭୁକ୍ତ କରିବା ପାଇଁ ନୂଆ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହାକୁ ଅନୁଧ୍ୟାନ କରିବା ପରେ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ 4500 କୋଟି ଟଙ୍କାର ଯେଉଁ ଜାତୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ ଜିଗାୱାଟ ସ୍ତରର ଅତି ଉଚ୍ଚମାନର ସୌର ପିଭି ମଡ୍ୟୁଲ ଦେଶରେ ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 6, ଚୀନ ଭାରତ ଉପରେ ସାଇବର ଆକ୍ରମଣ କରିବାକୁ ସକ୍ଷମ କହିଲେ ସିଡିଏସ୍। ସାଇବର ପ୍ରଯୁକ୍ତି କ୍ଷେତ୍ରରେ ଚୀନ ଭାରତଠାରୁ ଆଗୁଆ ଅଛି। ଚୀନ ଭାରତ ଉପରେ ସାଇବର ଆକ୍ରମଣ କରିବାକୁ ସକ୍ଷମ ବୋଲି ସତର୍କ କରାଇ ଦେଇଛନ୍ତି Chief of Defence Staff General Bipin Rawat. Bharat cyber ବିଶେଷଜ୍ଞମାନେ ଫାୟାରୱାଲ୍ ସୃଷ୍ଟି କରିପାରିବେ, କିନ୍ତୁ ଏକ ସାଇବର ଆକ୍ରମଣ ହେଲେ କେତେ ଶୀଘ୍ର ତାହାର ମୁକାବିଲା କରିପାରିବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 7, ଗୁଳି ଚୋଟରେ ଅମୃତସର ସୀମାନ୍ତରେ ପାକିସ୍ତାନୀ ଚୋରା ଚାଲାଣ ନିହତ, 22 କିଲୋ ହେରୋଇନ୍ ଓ ଦୁଇଟି AK-47 ବନ୍ଧୁକ ଜବତ। ବୁଧବାର ପ୍ରତ୍ୟୁଷରେ ଅମୃତସର ଜିଲ୍ଲା ଅଞ୍ଜଲା ସବ୍ ଡିଭିଜନ ଅନ୍ତର୍ଗତ ଭାରତ ପାକିସ୍ତାନ ସୀମାବର୍ତ୍ତୀ କାକର ବର୍ଡର ଆଉଟପୋଷ୍ଟ ପାଖ କଣ୍ଟକିତ ତାରବାଡ଼ ସେପଟରେ ଜଣେ ପାକିସ୍ତାନୀ ଚୋରାଚାଲାଣକାରୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ସେଠାରୁ 22 କିଲୋ ହେରୋଇନ୍ ଏବଂ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଛି। ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଅମୃତସରର ଗ୍ରାମୀଣ ପୋଲିସର ଏହି ମିଳିତ ଅଭିଯାନରେ ଏକେ ସିରିଜର ଚାରିଟି ମାଗାଜିନ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ଏକ ପ୍ଲାଷ୍ଟିକ୍ ପାଇପ୍ ଉଦ୍ଧାର କରାଯାଇଛି।
ଏହି ପାଇପ୍ ମଧ୍ୟ ଦେଇ ଚୋରା ଚାଲାଣକାରୀମାନେ ବାଡ଼ ଏପାଖକୁ ସାମଗ୍ରୀଗୁଡ଼ିକୁ ପଠାନ୍ତି। ପାକିସ୍ତାନୀ ପ୍ରତିପକ୍ଷଙ୍କ ଜରିଆରେ ଆସୁଥିବା ଏହି ଚୋରା ସାମଗ୍ରୀଗୁଡ଼ିକ ପାଇପ୍ରେ ସହାୟତା କରୁଥିବା ଦୁଇ ଜଣ ଭାରତୀୟ ନାଗରିକଙ୍କୁ ମଧ୍ୟ ପୁଲିସ ଚିହ୍ନଟ କରିଛି। ସେମାନେ ହେଉଛନ୍ତି ଗୁରୁଦାସପୁରର ଜିଲ୍ଲା ଅନ୍ତର୍ଗତ ରାଜଗାଁର ଜଗଦୀଶ ଭୁରା ଏବଂ ଯଶପାଲ ସିଂହ। ନମ୍ବର 8, ଏପ୍ରିଲ 9ରେ ହୋଇପାରେ ଭାରତ ଚୀନ ମଧ୍ୟରେ 1100 ପର୍ଯ୍ୟାୟ ସାମରିକ ଆଲୋଚନା। ଏପ୍ରିଲ 9 ତାରିଖ ଦିନ ଭାରତ ଓ ଚୀନ ମଧ୍ୟରେ ଲଦାଖ ବିବାଦ ସମ୍ବନ୍ଧୀୟ 1100 ପର୍ଯ୍ୟାୟ ସାମରିକ ଆଲୋଚନା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗସ୍ ଅଞ୍ଚଳରେ ଥିବା ବିବାଦୀୟ ସ୍ଥାନରୁ ସୈନ୍ୟ ଅପସାରଣ ପ୍ରସଙ୍ଗରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ପାରସ୍ପରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏକ ସମୟରେ ଉଭୟ ପକ୍ଷ ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ବ୍ୟବସ୍ଥା କରାଗଲେ ହିଁ ଭାରତ ଏଥିପ୍ରତି ସମ୍ମତ ହେବ ବୋଲି ଭାରତ ପୂର୍ବରୁ ସ୍ପଷ୍ଟ କରିଦେଇଛି। ନମ୍ବର 9, ଘରୋଇ ଟିଭି ଚ୍ୟାନେଲ ପାଇଁ ମାର୍ଗଦର୍ଶିକା ଜାରି କଲେ ସରକାର। ସାରା ଦେଶରେ ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଦେଖିବାକୁ ମିଳିଛି। ଏହାରି ଭିତରେ ଲୋକମାନେ କିଭଳି ସଚେତନ ହେବେ, ଏହାକୁ ନେଇ କେନ୍ଦ୍ର ସରକାର ସମସ୍ତ ଘରୋଇ ଟିଭି ଚ୍ୟାନେଲ ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରାଳୟ ସମସ୍ତ ଘରୋଇ ଟିଭି ଚ୍ୟାନେଲକୁ ଏକ ମାର୍ଗଦର୍ଶିକା ଜାରି କରି କହିଛି, ଏପ୍ରିଲ 4ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ ସ୍ଥିତି ସମୀକ୍ଷା କରିଥିଲେ। ଏଥିରେ ପରୀକ୍ଷଣ, ଚିହ୍ନଟ, ଚିକିତ୍ସା, ମହାମାରୀ ଉପଯୁକ୍ତ ବ୍ୟବହାର ଓ ଟିକାକରଣର ପଞ୍ଚସୂତ୍ରୀ ରଣନୀତି ଉପରେ ଗୁରୁତ୍ୱାରୋପ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆଉ ଜନହିତରେ ସଚେତନା ସୃଷ୍ଟି କରିବା କ୍ଷେତ୍ରରେ ଘରୋଇ ଟିଭି ଚ୍ୟାନେଲଗୁଡ଼ିକର ଅଗ୍ରଣୀ ଭୂମିକାକୁ ମନ୍ତ୍ରାଳୟ ଦୋହରାଇଛି। ତେଣୁ ମହାମାରୀ ଉପଯୁକ୍ତ ବ୍ୟବହାର ଏବଂ ଯୋଗ୍ୟ ବ୍ୟକ୍ତିଙ୍କ ଟିକାକରଣର ବାର୍ତ୍ତା ପ୍ରଚାର କରି ଦବାଇ ଭି କଡ଼ାଇ ଭି ସମ୍ପର୍କରେ ଅଧିକ ମାତ୍ରାରେ ସଚେତନ ସୃଷ୍ଟି କରିବା ନିମନ୍ତେ ଚ୍ୟାନେଲଗୁଡ଼ିକୁ ମନ୍ତ୍ରାଳୟ ପକ୍ଷରୁ ଆହ୍ୱାନ କରାଯାଇଛି। ନମ୍ବର 10, ଇସ୍ପାତ ଦର ବଢ଼ିଲା, ଟନ୍ ପିଛା 5000। କିଛି ଦିନର ବ୍ୟବଧାନ ପରେ ନୂଆ ଆର୍ଥିକ ବର୍ଷର ଆରମ୍ଭରୁ ଦେଶରେ ଲୁହା ପଥର ଏବଂ ଇସ୍ପାତ ଦର ବୃଦ୍ଧି ପାଇଛି। ଚଳିତ ମାସରେ ଅନେକ ଇସ୍ପାତ କମ୍ପାନୀ ଟନ୍ ପିଛା ଇସ୍ପାତ ମୂଲ୍ୟ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଷ୍ଟ୍ରାୟତ୍ତ କମ୍ପାନୀ ଏନ୍ଏମ୍ଡିସି ଲୁହା ପଥର ମୂଲ୍ୟ ଟନ୍ ପିଛା 500 ଟଙ୍କା ବଢ଼ାଇଛି। ନମ୍ବର 11, ତରୁଣ ବଜାଜ ନୂଆ ରାଜସ୍ୱ ସଚିବ। କେନ୍ଦ୍ର ସରକାର ବୁଧବାର ସଚିବ ସ୍ତରରେ ଏକ ଅଦଳ ବଦଳ କରିଛନ୍ତି। ଏଥିରେ ଆର୍ଥିକ ବ୍ୟାପାର ସଚିବ ଥିବା ତରୁଣ ବଜାଜଙ୍କୁ ରାଜସ୍ୱ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। କର୍ଣ୍ଣାଟକ ସରକାରରେ କାର୍ଯ୍ୟ କରୁଥିବା 1987 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଜୟ ସେଠଙ୍କୁ ଆର୍ଥିକ ବ୍ୟାପାର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବଜାଜଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି ବୋଲି କାର୍ମିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12, ଅସମ୍ଭାଳ ହେଲାଣି ମହାମାରୀ ସ୍ଥିତି, କେନ୍ଦ୍ରକୁ ଅମ୍ଳଜାନ ମାଗିଲା ମହାରାଷ୍ଟ୍ର। ମହାମାରୀ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଦୈନିକ ସଂକ୍ରମଣ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି। ମହାମାରୀର ଦ୍ୱିତୀୟ ଲହରୀ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏଠାରେ ସଂକ୍ରମଣ ବଢ଼ୁଥିବାରୁ ଆବଶ୍ୟକ ଅନୁଯାୟୀ ଲୋକଙ୍କୁ ଅମ୍ଳଜାନ ଯୋଗାଣ ହୋଇପାରୁନାହିଁ। ରାଜ୍ୟରେ ଅମ୍ଳଜାନ ସିଲିଣ୍ଡରର ଅଭାବ ସୃଷ୍ଟି ହେବାରୁ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜେଶ ଟୋପେ କେନ୍ଦ୍ରକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ମହାରାଷ୍ଟ୍ରକୁ ଲାଗିଥିବା ରାଜ୍ୟଗୁଡ଼ିକୁ ଅମ୍ଳଜାନ ତୁରନ୍ତ ପଠାଇବାକୁ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 13, ଏଣିକି କାରରେ ଏକୁଟିଆ ଥିଲେ ବି ମାସ୍କ ପିନ୍ଧିବା ବାଧ୍ୟ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବା ଦେଖି ଦିଲ୍ଲୀ ହାଇକୋର୍ଟ ଏହି ସମୟରେ ଏକ ବଡ଼ ରାୟ ଦେଇଛନ୍ତି। ଏଣିକି କାରରେ ଏକୁଟିଆ ବସିଥିଲେ ବି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। କାରକୁ ପବ୍ଲିକ ପ୍ଲେସ୍ କହିବା ସହିତ ମାସ୍କକୁ ସୁରକ୍ଷା କବଚ ବୋଲି ଏହି ଅବସରରେ କହିଛନ୍ତି କୋର୍ଟ। ଏକ କାର୍ ଚାଳକ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ଜରିମାନା ଲଗାଇଥିଲା ଦିଲ୍ଲୀ ପୋଲିସ। ହେଲେ ସେ ଦେବେନି ବୋଲି ଜିଦ୍ ଧରିଥିଲେ। ପରେ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିବା ପରେ ବୁଧବାର କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ନମ୍ବର 14, ଦେଶରେ ଗୋଟିଏ ଦିନରେ 1.15 ଲକ୍ଷ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1,15,736 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଏବେ ଦେଶରେ ମୋଟ 8,43,473 ଜଣ ମହାମାରୀରେ ସଂକ୍ରମିତ ଥିବା ସୂଚନା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ 630 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଏହାକୁ ମିଶାଇ ଦେଶରେ ମୋଟ 1,66,177 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ନମ୍ବର 15, ମହାମାରୀ ଟିକା ଦେବାରେ ଆମେରିକାକୁ ପଛରେ ପକାଇଲା ଭାରତ। ମହାମାରୀ ଟିକା ଦେବାରେ ସବୁ ଦେଶଠାରୁ ଭାରତ ଆଗରେ ରହିଛି। ବୁଧବାର ଏନେଇ କେନ୍ଦ୍ର ସରକାର ଜଣାଇଛନ୍ତି। ଭାରତରେ ଗୋଟିଏ ଦିନରେ 30,93,861 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଆମେରିକାରେ 29,98,533 ଜଣଙ୍କୁ ଟିକା ଦିଆଯାଉଛି। ଆମେରିକାକୁ ବୁଧବାର ପଛରେ ପକାଇଛି ଭାରତ। ଏହି ଦୁଇଟି ଦେଶ ପଛକୁ ରହିଛି ବ୍ରାଜିଲ, ଯେଉଁଠି ଗୋଟିଏ ଦିନରେ 6,46,865 ଜଣଙ୍କୁ ଟିକା ଦିଆଯାଉଛି। ଦେଶରେ ସମୁଦାୟ 8.70 କୋଟି ଡୋଜ୍ ଲୋକଙ୍କୁ ଦିଆଯାଇ ସାରିଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ନମ୍ବର 16, ପିଲାଙ୍କ ଦେହରେ ମହାମାରୀ ଟିକା ପରୀକ୍ଷା ସ୍ଥଗିତ ରଖିଲା ଅକ୍ସଫୋର୍ଡ। ଆଷ୍ଟ୍ରାଜେନିକା ସହ ମିଳିତ ଭାବେ ପ୍ରସ୍ତୁତ ମହାମାରୀ ଟିକା ନେବା ପରେ କେତେକ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧୁଥିବା ସମସ୍ୟା ସଂକ୍ରାନ୍ତରେ ଅଧିକ ତଥ୍ୟ ଲାଗି ଅପେକ୍ଷା କରିଥିବାରୁ ପିଲା ଓ ତରୁଣମାନଙ୍କ ଦେହରେ ଏହାର ପରୀକ୍ଷାକୁ ସ୍ୱଳ୍ପ ସମୟ ପାଇଁ ସ୍ଥଗିତ ରଖିଥିବା କଥା ମଙ୍ଗଳବାର ଦିନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କହିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆହୁରି ମଧ୍ୟ କହିଛି ଯେ ପିଲାମାନଙ୍କ ଦେହରେ ଏହି ଟିକା ପରୀକ୍ଷା କରିବା କୌଣସି ଚିନ୍ତାର କାରଣ ନୁହେଁ, କିନ୍ତୁ ଏଥିପାଇଁ ଇଂଲଣ୍ଡ ଡ୍ରଗ୍ କଣ୍ଟ୍ରୋଲଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା କରାଯାଇଛି। ନମ୍ବର 17, ଆସନ୍ତା 9ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ଓଡ଼ିଆ ଇତିହାସର ହିନ୍ଦୀ ସଂସ୍କରଣକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 9 ତାରିଖ ଶୁକ୍ରବାର ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀରେ ଜନପଥସ୍ଥିତ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକୁ ଉନ୍ମୋଚନ କରିବେ। ଏହି ପୁସ୍ତକ ଏବେ ଓଡ଼ିଆ ଓ ଇଂରାଜୀ ଭାଷାରେ ଉପଲବ୍ଧ। ଏହାର ହିନ୍ଦୀ ସଂସ୍କରଣକୁ ଶଙ୍କରଲାଲ ପୁରୋହିତ ଅନୁବାଦ କରିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ 1946ରୁ 1950 ଏବଂ 1956ରୁ 1961 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ନମ୍ବର 18, ସ୍ତ୍ରୀର ଦାୟିତ୍ୱ ନେବା ଓ ତାକୁ ଆର୍ଥିକ ସହଯୋଗ କରିବା ସ୍ୱାମୀର କର୍ତ୍ତବ୍ୟ। ସ୍ତ୍ରୀର ଦାୟିତ୍ୱ ନେବା ସ୍ୱାମୀର କର୍ତ୍ତବ୍ୟ। ସ୍ତ୍ରୀ ଖର୍ଚ୍ଚ ଉଠାଇବା ସହ ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇବା ସ୍ୱାମୀ ଦାୟିତ୍ୱ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଶୁଣାଇଛନ୍ତି। କେବଳ ଏତିକି ନୁହେଁ, ପତ୍ନୀର ଭରଣ ପୋଷଣ ଏବଂ ପିଲାମାନଙ୍କର ଯତ୍ନ ନେବା ଦାୟିତ୍ୱରୁ ସ୍ୱାମୀ ଓହରି ପାରିବେ ନାହିଁ ବୋଲି ଶୁଣାଣି ହୋଇଛି। ଜଷ୍ଟିସ୍ ସୁବ୍ରମଣ୍ୟମ ପ୍ରସାଦ ତଳ ଅଦାଲତରେ ଏପରି ନିର୍ଦ୍ଦେଶନାମାକୁ କାୟମ ରଖିଛନ୍ତି। ଜଣେ ପୋଲିସ ତାଙ୍କଠାରୁ ଅଲଗା ରହୁଥିବା ପତ୍ନୀଙ୍କୁ ମାସକୁ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏ ସମ୍ବନ୍ଧରେ ଶୁଣାଣି କରି କୋର୍ଟରେ ରାୟ କାୟମ ରଖିଛନ୍ତି ଜଷ୍ଟିସ୍। ନମ୍ବର 19, ପଦ୍ମଶ୍ରୀ ଫତିମା ଆର୍ ଜାକରିଆଙ୍କ ପରଲୋକ। ବିଶିଷ୍ଟ ଖବରଦାତା, ଲେଖକ ଫତିମା ଆର୍ ଜାକରିଆଙ୍କ 85 ବର୍ଷ ବୟସରେ ଦେହାନ୍ତ ହୋଇଛି। କିଛିଦିନ ପୂର୍ବରୁ ଫାତିମାଙ୍କ ମହାମାରୀ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ ମହାରାଷ୍ଟ୍ର ଔରଙ୍ଗାବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ସମସ୍ତ ମହାମାରୀ ନିୟମ ଏବଂ ନିର୍ଦ୍ଦେଶାବଳୀ ଅନୁସରଣ କରି ତାଙ୍କର ଅନ୍ତିମ ସଂସ୍କାର ବୁଧବାର ସକାଳ 10ଟା ସମୟରେ ସମାଧି ଦିଆଯାଇଥିଲା। ଫାତିମା ଜାକରିଆ ମଧ୍ୟ ସଣ୍ଡେ ଟାଇମ୍ସ ମୁମ୍ବାଇ ଏବଂ ବମ୍ବେ ଟାଇମ୍ସ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 20, ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଯିବେ ବିଶ୍ୱର ଆଉ 9.5 କୋଟି। ମହାମାରୀର ଦ୍ୱିତୀୟ ଲହର ବିଶ୍ୱକୁ ସଙ୍କଟ ଆଡ଼କୁ ନେଲାଣି। ବିଭିନ୍ନ ଦେଶର ଅର୍ଥବ୍ୟବସ୍ଥା ବିପର୍ଯ୍ୟସ୍ତ। ଲୋକଙ୍କ ଜୀବନ ଜୀବିକା ଉପରେ ମହାମାରୀ ଗଭୀର ପ୍ରଭାବ ପକାଇଥିବା ବେଳେ 2020ରେ ଅଧିକ 9.5 କୋଟି ଲୋକ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ମଙ୍ଗଳବାର ପ୍ରକାଶିତ ରିପୋର୍ଟରେ ପ୍ରକାଶ ପାଇଛି। 2020ରୁ 24 ମଧ୍ୟରେ ନିମ୍ନ ଆୟକାରୀ ଦେଶଗୁଡ଼ିକ ମଧ୍ୟରେ 5.7% ଏବଂ ଅଭିବୃଦ୍ଧିଶୀଳ ବାଜାରଗୁଡ଼ିକରେ 4.7% ମୁଣ୍ଡ ପିଛା ଜିଡିପି ହ୍ରାସ ହେବ ବୋଲି ଏଥିରେ କୁହାଯାଇଛି। ନମ୍ବର 21, ମହାମାରୀ ସତ୍ତ୍ୱେ ଓଡ଼ିଶାର ଖଣି ରାଜସ୍ୱ 13,700 କୋଟିକୁ ବୃଦ୍ଧି। ମହାମାରୀ ଯୋଗୁଁ ଖଣି କାର୍ଯ୍ୟ ବାଧାପ୍ରାପ୍ତ ହେବା ସତ୍ତ୍ୱେ 2020-21 ଆର୍ଥିକ ବର୍ଷରେ ଓଡ଼ିଶାର ଖଣି ରାଜସ୍ୱ ବୃଦ୍ଧି ପାଇଛି। 2019-20 ଆର୍ଥିକ ବର୍ଷରେ ଓଡ଼ିଶାର ଖଣି ରାଜସ୍ୱ 11,020 କୋଟି ଟଙ୍କା ଥିବାବେଳେ 2020-21ରେ ତାହା 13,700 କୋଟିକୁ ବୃଦ୍ଧି ପାଇଛି। ରାଜ୍ୟ ଖଣି ନିର୍ଦ୍ଦେଶକ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି ଯେ ମହାମାରୀ ଯୋଗୁଁ 2020-21ରେ ଓଡ଼ିଶାର ଖଣି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାଫଳରେ ଖଣିଗୁଡ଼ିକ ନିଜ କ୍ଷମତାର 70% ହିଁ ଚାଲୁଛି। କିନ୍ତୁ ଖଣିଜ ପଦାର୍ଥ ଉପରେ ଭଲ ପ୍ରିମିୟମ ଆଦାୟ ଯୋଗୁଁ ଏଥର ଖଣି ରାଜସ୍ୱ ବୃଦ୍ଧି ପାଇଛି। ନମ୍ବର 22, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ନବମ ଏକାଦଶ କ୍ଲାସ୍ ବନ୍ଦ। ଦିନକୁ ଦିନ ମହାମାରୀ ଭୟଙ୍କର ହେବାରେ ଲାଗିଛି, ଯାହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ନବମ ଏକାଦଶ ଶ୍ରେଣୀ କ୍ଲାସ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ ମଧ୍ୟ କ୍ଲାସ୍ ବନ୍ଦ ରହିବ। ଏପରି 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହଷ୍ଟେଲ, ଆବାସିକ ସ୍କୁଲରେ ପଢୁଥିବା ପିଲାଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଶମ, ଦ୍ୱାଦଶ କ୍ଲାସ୍ 25 ପର୍ଯ୍ୟନ୍ତ ଚାଲୁ ରଖିବାକୁ ନିର୍ଦ୍ଦେଶ। ନମ୍ବର 23, ପରୀକ୍ଷା ନଥିଲେ ହଷ୍ଟେଲ ଛାଡ଼, ଗାଇଡଲାଇନ୍ ଜାରି କଲା ବିଏମ୍ସି। ପରୀକ୍ଷା ନଥିଲେ ହଷ୍ଟେଲ ଛାଡ଼, ଏହି ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରାବାସର ଅନ୍ତେବାସୀଙ୍କ ଲାଗି ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ପରୀକ୍ଷା ସାରିଥିବା, ପରୀକ୍ଷା ନଥିବା ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଏନେଇ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଲାଙ୍କ ପରୀକ୍ଷା ସରିନି, ପୁରା ଗାଇଡଲାଇନ୍ ମାନି ଚଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 24, ଦିନକରେ 24,91,300 ଟଙ୍କା ଜରିମାନା ଆଦାୟ। ମହାମାରୀ କଟକଣା ଉଲ୍ଲଂଘନ ନେଇ ପୁଲିସ ସ୍ପେଶାଲ ଡ୍ରାଇଭ୍ କରୁଛି। ଗତ 24 ଘଣ୍ଟାରେ ପୁଲିସ 27 ଜଣଙ୍କୁ ଗିରଫ କରିଥିବା ବେଳେ 870ଟି ଗାଡ଼ି ଜବତ କରିଛି। ଦିନକରେ 24,91,300 ଟଙ୍କା ଜରିମାନା ଆଦାୟ କରିଛି। ଏନେଇ ରାଜ୍ୟ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନଜରରେ ରଖି ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଥିବା ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହାଛଡ଼ା 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ସପ୍ତାହରେ ଦିନଟେ ବନ୍ଦ ରହିବ ତାରାତାରିଣୀ ମନ୍ଦିର। ରାଜ୍ୟରେ ମହାମାରୀ ନିଜ କାୟା ମେଲାଇ ଚାଲିଥିବା ବେଳେ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ପୀଠକୁ ଆଗମନ ଏବଂ ଦର୍ଶନ ପାଇଁ ସଂଶୋଧିତ ନିୟମ ଜାରି କରିଛି ଜିଲ୍ଲା ପ୍ରଶାସନ। ଏହାସହ ଚୈତ୍ର ମେଳା କଟକଣା ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ବୁଧବାର ବ୍ୟତୀତ ସପ୍ତାହର ଅନ୍ୟ ଦିନମାନଙ୍କରେ ମନ୍ଦିର ଖୋଲା ରହିବ। ମନ୍ଦିର ପାର୍ଶ୍ୱ ଏହାର ନିକଟରେ କୌଣସି ବ୍ୟକ୍ତି ଭୋଜି କରିବା ନିଷେଧ। ମହାମାରୀ କଟକଣା ପାଇଁ ମଣ୍ଡନ ବନ୍ଦ ରହିବ। ବୁଧବାର ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଏଥିସହ ସପ୍ତାହରେ 2 ଦିନ ସର୍ବସାଧାରଣଙ୍କ ଦର୍ଶନ କରିବା ପରେ ରାତ୍ରିକାଳୀନ ବିଶୋଧନ କରାଯିବ। ନମ୍ବର 26, ଏବେ ଅଫିସରେ ମିଳିବ ମହାମାରୀ ଟିକା। କାର୍ଯ୍ୟସ୍ଥଳୀ ବା ଅଫିସରେ ବି ଯୋଗ୍ୟ ବିବେଚିତ ବର୍ଗର ଲୋକମାନେ ମହାମାରୀ ଟିକା ଡୋଜ୍ ନେଇପାରିବେ ବୋଲି କହିଛନ୍ତି। 100 ଜଣ ଟିକା ନେବାକୁ ଯୋଗ୍ୟତା ରଖିଥିବା ଲୋକଙ୍କ ପାଇଁ ଅଫିସରେ କାମ କରୁଛନ୍ତି, ସେଠାରେ ଟିକାକରଣ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା 11 ତାରିଖ ସୁଦ୍ଧା କାର୍ଯ୍ୟସ୍ଥଳୀରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଯେଉଁ ଅଫିସରେ 100ରୁ ଅଧିକ ହିତାଧିକାରୀ ଥିବେ, ସେଠାରେ ହିଁ ଟିକାକରଣ ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 27, ମହାମାରୀ ପାଇଁ ସବୁ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା। ରାଜ୍ୟରେ ମହାମାରୀ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ବୁଧବାର ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଭୁବନେଶ୍ୱର, କଟକ ସମେତ ଯେଉଁସବୁ ଜିଲ୍ଲାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେହି ଜିଲ୍ଲାଗୁଡ଼ିକ ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ଅତ୍ୟନ୍ତ ଜରୁରୀ ମାମଲାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ଆଧାରରେ ସରକାରୀ ଅଫିସକୁ ଯିବା ପାଇଁ ଅନୁମତି ମିଳିବ। ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ପାଇଁ ସେମାନେ ଇ ଅଭିଯୋଗ ପୋର୍ଟାଲକୁ ଉପଯୋଗ କରିପାରିବେ। ନମ୍ବର 28, ରାଜ୍ୟରେ 791 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 791 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 791 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 459 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 332 ଚିହ୍ନଟ ହୋଇଛି। ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 3,44,647ରେ ପହଞ୍ଚିଥିବା ବେଳେ 3,38,416 ଜଣ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ଏବେ 4255 ଆକ୍ଟିଭ୍ କେସ୍ ରହିଛି। ନମ୍ବର 29, ଆଇପିଏଲ୍ ପୂର୍ବରୁ ଆର୍ସିବିକୁ ପୁଣି ଝଟକା, ଆଉ ଜଣେ କ୍ରିକେଟରଙ୍କୁ ମହାମାରୀ। ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 14। ମ୍ୟାଚ୍ ଆରମ୍ଭରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲାଗିଛି ପୁଣି ଆଉ ଏକ ଝଟକା। ଆର୍ସିବି ଟିମ୍ ଖେଳାଳି ଡାନିଏଲ ସାମ୍ସ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏନେଇ ଆର୍ସିବି ତା ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ଆର୍ସିବି ଓପନର ଦେବଦତ୍ତ ପାଡ଼ିକଲଙ୍କ ପରେ ଦ୍ୱିତୀୟ ଖେଳାଳି ହେଉଛନ୍ତି ଡାନିଏଲ ସାମ୍ସ, ଯିଏ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାମାରୀ ସଂକ୍ରମିତ ହେବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ନମ୍ବର 30, ଟୋକିଓ ଅଲିମ୍ପିକ୍ସରୁ ଓହରିଲା ଉତ୍ତର କୋରିଆ। ଆୟୋଜିତ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସରୁ ଉତ୍ତର କୋରିଆ ଓହରି ଯାଇଛି। ମହାମାରୀ ଭୂତାଣୁ ସଂକ୍ରମଣ ପୁନର୍ବାର ଭୟାବହ ରୂପ ନେଇଥିବାରୁ ଟୋକିଓ ଅଲିମ୍ପିକ୍ସରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ଉତ୍ତର କୋରିଆ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।